ପ୍ରତିଦିନ ରାସ୍ତାରେ ଚାଲୁ ଚାଲୁ ଏ ଠେକୁଆମାନଙ୍କୁ ମୁଁ ଦେଖେ, କିନ୍ତୁ ମୋବାଇଲ କାଢ଼ି ରେକର୍ଡ କରିବା ପାଇଁ ଚେଷ୍ଟା କଲା ବେଳକୁ ସେମାନେ ଦୌଡ଼ିକି ପଳେଇ ଯାଆନ୍ତି। ଆଜି ଗୋଟେ ଠେକୁଆକୁ ଦେଖିଛି ଆଉ ତାକୁ ଭଲ ଭାବରେ ରେକର୍ଡ କରି ନେଇକି ଆସିଛି। ସାନଭି ପାଇଁ ଗୋଟେ ରୋଲର ସ୍କେଟ୍ ଅର୍ଡର କରିଥିଲି, ସେଇଟା ଘରେ ଆସି ପହଞ୍ଚି ଯାଇଛି ଆଉ ବାପ ଝିଅ ତାକୁ ଫିଟିଂ କରିବାରେ ଲାଗିଛନ୍ତି। ଫିଟିଂ କରିସାରିଲା ପରେ ସାନଭି ତାର ରୋଲର ସ୍କେଟ୍କୁ ପିନ୍ଧୁଛି ଆଉ ଧୀରେ ଧୀରେ ଚାଲିବାର ଚେଷ୍ଟା କରୁଛି। ଯେଉଁମାନେ ସ୍କେଟିଂ କରନ୍ତି, ସେମାନେ ଜାଣିଥିବେ ପ୍ରଥମେ ପ୍ରଥମେ ଏଥିରେ ଚାଲିବା କେତେ କଷ୍ଟ, କେତେ ସତର୍କତାର ସହିତ ଚାଲିବା ପାଇଁ ପଡ଼େ, ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼େ, ନହେଲେ ପଡ଼ିକି ଖଣ୍ଡିଆ ଖାବରା ହୋଇଯିବାର ଭୟ ରହିଛି। ତେଣୁ ସେଇ ଖଣ୍ଡିଆ ଖାବରାରୁ ବଞ୍ଚିବା ପାଇଁ ତା ପାଇଁ ଏଇସବୁ arm pad, knee pad, helmet ସବୁ ମଧ୍ୟ କିଣିକି ଅଣାଯାଇଛି। ନହେଲେ ଡାଇରେକ୍ଟ ରାସ୍ତାକୁ ଓହ୍ଲେଇ ଗଲେ ସେ ପଡ଼ିକି ସେଥିରେ ମୁଣ୍ଡ ଫୁଣ୍ଡ ଫାଟିଯିବ, ଗୋଡ଼ ହାତ ଛିଣ୍ଡିଯିବ। ତେଣୁ ସେ ପ୍ରଥମେ ଏବେ ଆମ ଘରର କାର୍ପେଟ ଉପରେ କିଛି ଦିନ ଚାଲିକି ଚେଷ୍ଟା କରିବ, ଶିଖିବ, ବାଲାନ୍ସ କେମିତି କରାଯାଏ ସେଟା ଜାଣିବ, ତାପରେ ରାସ୍ତାକୁ ଯାଇକି ଓହ୍ଲେଇକି ସେଥିରେ ସ୍କେଟିଂ କରିବ। ଏଇଠି ଘରେ କାର୍ପେଟ ଉପରେ ଚାଲୁ ଚାଲୁ ମଧ୍ୟ ସେ ପଡ଼ିଯାଉଛି। ଯେହେତୁ ନୂଆ ଜିନିଷଟି ଅଣାଯାଇଛି, ତେଣୁ ତାକୁ ଗୋଡ଼ରୁ ନ ବାହାର କରିକି ସେ ତା ପାଠପଢ଼ାରେ ଲାଗିଯାଇଛି। ଏଇସବୁ ଧନ୍ଦା କରିସାରିଲା ପରେ ଆମ ଘର ପାଖରେ ମୋର ଗୋଟେ ସାଙ୍ଗ ତା ଝିଅର ବାର୍ଥଡେ ପାଇଁ ଆମକୁ ଇନଭାଇଟ୍ କରିଥିଲା। ତେଣୁ ମୁଁ ସାନଭିକୁ ନେଇକି ଯାଇଛି ଆଉ ସେଠି ସିଏ ଗୋଟେ ଫେସ୍ ପେଣ୍ଟିଂ କରୁଥିବା ଆର୍ଟିଷ୍ଟକୁ ଡାକିଥିଲା। ଆଉ ଦେଖନ୍ତୁ, ସେମାନେ କେତେ ଅଳ୍ପ ସମୟ ଭିତରେ ସାନଭିର ମୁହଁରେ ଗୋଟେ ସୁନ୍ଦର ରେନବୋ ଆଉ ଫୁଲଟିଏ ବନେଇ ଦେଇଥିଲା। କେତେ ସୁନ୍ଦର ଡେକୋରେସନ କରିଛି ସେ ତା ଝିଅର ବାର୍ଥଡେ ପାଇଁ। ଆଉ ତା ଭିତରେ ମୋ ଝିଅ ବି ବହୁତ ସୁନ୍ଦର ଦେଖାଯାଉଛି ମୁହଁରେ ଏଇ ଫେସ୍ ପେଣ୍ଟିଂଟି କରି। ପିଲାମାନେ ସବୁ ମିଶିକି ଖାଉଛନ୍ତି। ଖାଇସାରିଲା ପରେ ସେମାନଙ୍କ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଲା ଯେ ଆମେ ରାମାୟଣ ବନେଇବା, ରାମାୟଣର ଆକ୍ଟିଂ କରିବା। ତା ଭିତରେ ଏମାନେ ତ ଛୋଟ ପିଲା, କେହି ଜାଣିନଥିଲେ। ଗୋଟେ ବଡ଼ ଝିଅ ଜାଣିଥିଲା ଆଉ ସିଏ ସେମାନଙ୍କୁ ରାମାୟଣ ଶିଖେଇଲା।
I am Hanuman. I am looking for Sita.
Well, you'll never get close because we're gonna light your tail on fire. Tail on fire. Guard, you know what to do.
It's
Oh no!
Why did you bring the whole mountain? Because I couldn't find it, so I bring the whole mountain.
ଅଳ୍ପ ସମୟ ଭିତରେ ପିଲାମାନେ ରାମାୟଣ ଶିଖି ବହୁତ ସୁନ୍ଦର ଅଭିନୟ କଲେ। ଆମର ଭାରତୀୟ ସଂସ୍କୃତି ସଭ୍ୟତାକୁ ପିଲାମାନେ ବିଦେଶରେ ରହି ଜାଣିବାର ଚେଷ୍ଟା କରୁଛନ୍ତି, ଏଇଟା ଆମ ପାଇଁ ବହୁତ ଗର୍ବ ଆଉ ଗୌରବର ବିଷୟ। ଘରେ ପହଞ୍ଚି ଚିକେନ ପକୋଡ଼ା ଖାଇବାର ଇଚ୍ଛା ହେଲା, ତେଣୁ ଗରମ ଗରମ ଚିକେନ ପକୋଡ଼ାଟିଏ ଛାଣି ଦିଆହେଲା। ଭିଡ଼ିଓଟି ଆଜି ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଦେଖାହବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।